ରାଜ୍ୟ ସରକାରଙ୍କର ସ୍ବାସ୍ଥ୍ୟ ସେବାର ନଗ୍ନ ଚିତ୍ର। ମହାପ୍ରୟାଣ ଗାଡ଼ି ନ ମିଳିବାରୁ ଟ୍ରଲି ରିକ୍ସାରେ ବୁହା ହେଲା ଶବ। ରାଜ୍ୟ ସରକାର ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଥିବାର ଡିଣ୍ଡିମ ପିଟୁଥିବା ଓ ଏଥିପାଇଁ କୋଟି କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଉଥିଲେ ମଧ୍ୟ ବାସ୍ତବରେ ତାହା କେମିତି ଲୋକଙ୍କ ପାଖରେ ପହଞ୍ଚୁଛି, ଏହି ଭିଡିଓକୁ ଦେଖିଲା ପରେ ଦର୍ଶକ ବନ୍ଧୁ ଅନୁମାନ କରିପାରୁଥିବେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ମୋହନା ସହରରେ ବସବାସ କରୁଥିବା କୃଷ୍ଣ ସାହୁ ନାମକ ଜଣେ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ମୋହନା ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିଲା। ହେଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଖରାପ ହେବାରୁ ତାଙ୍କର ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହିଁ ମୃତ୍ୟୁ ହୋଇଯାଇଥିଲା। ତେବେ ସେବେଠୁ ବଡ଼ ବିଡ଼ମ୍ବନାର କଥା, ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ତାଙ୍କ ମୃତ୍ୟୁ ପରେ ଶବକୁ ନିଜ ଘରକୁ ନେବା ପାଇଁ କୌଣସି ଗାଡ଼ି ମିଳିପାରିନଥିଲା, ଯାହାଫଳରେ ମୃତ କୃଷ୍ଣ ସାହୁଙ୍କୁ ଏକ ଟ୍ରଲି ରିକ୍ସାରେ ନେବାକୁ ପରିବାର ଲୋକେ ବାଧ୍ୟ ହୋଇଥିଲେ। ଏଭଳି ଘଟଣା ବାରମ୍ବାର ମୋହନା ଅଞ୍ଚଳରେ ଦେଖିବାକୁ ମିଳୁଥିବା ବେଳେ ଶବ ନେବା ପାଇଁ ଯଦି ସରକାର ଆନୁଷଙ୍ଗିକ ବ୍ୟବସ୍ଥା କରିବେ, ତାହେଲେ ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିବନି ବୋଲି ସ୍ଥାନୀୟ ଅଞ୍ଚଳରେ ଜଣେ ଯୁବ ସମାଜସେବୀ ଦୁଃଖରେ କହିଛନ୍ତି। ତେବେ ଏହି ଘଟଣା ପରେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ ବ୍ୟକ୍ତିଙ୍କ ଶବକୁ ନେବା ପାଇଁ କି ବ୍ୟବସ୍ଥା କରୁଛି, ତାହା ଦେଖିବାକୁ ବାକି ରହିଲା।
ସୁକାନ୍ତ ମାଝୀ।
କେଉଁ ଗାଁ?
ମୋହନା ପାତ୍ରସାହି।
ଆଚ୍ଛା, ଆଜି ଯେଉଁ ମେଡ଼ିକାଲରେ ଯେଉଁ ଧରିକି ଆସିଲେ ସବୁ ଗୋଟେ ରିକ୍ସାରେ ଧରିକି ଆସିଲେ, କ'ଣ କହିବେ?
ନାଇଁ, ଆମେ ସରକାର ଆମର ଓଡ଼ିଶା ମୋହନା ସରକାର କିଛି କାମ ନାହିଁ, ମେଡ଼ିକାଲରେ କିଛି ଅବ୍ୟବସ୍ଥା ଅଛି, ସବୁ ଗାଡ଼ି ନାହିଁ। ଆମେ କାନ୍ଧରେ ବୋହି ଆଣୁଥିଲୁ। ଆମ ସାଙ୍ଗ ଭାଇ ଗୋଟେ ମୋର ରିକ୍ସା ଅଛି ଆଣ ବୋଲି ବହୁତ ଇଏ କରିବାରୁ ଆମେ ଧରିକି ଆସିଲୁ। କିଛି ଅବ୍ୟବସ୍ଥା କିଛି ସାଇଜ ନାହିଁ। ଆମେ ମୋହନା ଲୋକାଲ ଲୋକ ହେଇକି ଏତିକି ଅସୁବିଧା ସମ୍ମୁଖୀନ ହେଉଛୁ, ବାହାର ଲୋକ ତ ନାନା ପ୍ରକାର ଅସୁବିଧା ହେଉଥିବେ।
କ'ଣ କଲେ ଭଲ ହେବ ବୋଲି?
ମୋହନାରେ ଗୋଟେ ସବୁ ଗାଡ଼ି ରଖିଥିଲେ ବହୁତ ଭଲ ହେଇଥାନ୍ତା। ଆମେ ମଧ୍ୟ ଗାଁ ଲୋକ, ଏରିଆ ଲୋକ ସମସ୍ତେ ଖୁସି ହେଇଥାନ୍ତା। ସରକାର କାହିଁ ବାହା ବାହି ନେଉଛନ୍ତି ସିନା, କିଛି ହେଲେ ଗାଁ ବ୍ୟବସ୍ଥା କିଛି କରୁନାହାନ୍ତି।
ଆଚ୍ଛା, ଆଗରୁ କେବେ ଦେଖିଥିଲେ କି ଆପଣ?
ହଁ, ପୂର୍ବରୁ ମଧ୍ୟ ଢେପସାହି ଆମର ଲକ୍ଷ୍ମୀନାରାୟଣ ସାହିରୁ ସେଇଠି ମଧ୍ୟ ଆମର ସୁଧୀର ବେହେରା ଗୋଟେ ବଡ଼ ବୟସ୍କ ଲୋକ ମରିଥିଲେ, ସେଇଠି ମଧ୍ୟ ସେମିତି କାନ୍ଧରେ ବୋହିକି ଆଣିଥିଲେ। ଏଇଟା ମଧ୍ୟ ଗୋଟେ 2 ନମ୍ବର ଦେଖିଲୁଣୁ। ନାନା ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଛୁ, କିଛି ସୁବିଧା ନାହିଁ ମୋହନା ମେଡ଼ିକାଲରେ।
କ'ଣ କଲେ ଭଲ ହେବ ବୋଲି?
ଆଉ ଶବ ବୋହିବା ଗାଡ଼ି ଗୋଟେ ଆଣିଥିଲେ ଭଲ ହେଇଥାନ୍ତା।
Bureau report, the Utkal Samachar live.